ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଲେବୁଲ୍ ଭିଏ ଟିଚର୍ସମାନଙ୍କ ପାଇଁ ଆସିଯାଇଛି ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ କେଉଁମାନଙ୍କ ପାଇଁ, ପୁଣି କ୍ରାଇଟେରିଆ ରହିଛି। ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଲେଟେଷ୍ଟ ଚିଠି ହେଇଛି, 3/5/2025ର ଲେଟର। ଇଏ ଲେଟର ଡାଇରେକ୍ଟରଙ୍କୁ କରାଯାଇଛି ପ୍ରମୋସନକୁ ନେଇ। ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ ହେବ ଖୁବ୍ ଶୀଘ୍ର। କିନ୍ତୁ କ'ଣ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଯଦି ଆପଣ ଯାଉଛନ୍ତି, ତେବେ ଆପଣ ପ୍ରମୋସନ୍ ପାଇପାରିବେ। ଆପଣ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ସେ କ୍ୱାଲିଫିକେସନ୍ ନାହିଁ, ତେବେ ଆପଣ ପ୍ରମୋସନ୍ ପାଇପାରିବେ ନାହିଁ। ତେବେ ଯେଉଁ ଗାଇଡ଼ଲାଇନ୍ ବା ଚିଠି ଆସିଛି ଏସ୍ଏମ୍ଇ ଡିପାର୍ଟମେଣ୍ଟର, ସେ ଡିପାର୍ଟମେଣ୍ଟର ଚିଠି ଅନୁଯାୟୀ ଆପଣଙ୍କର କେଉଁ ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ଲେବୁଲ୍ ଭିଏରେ ଅଛନ୍ତି, କେଉଁ ବେଚ୍ ବେନିଫିଟ୍ ପାଇବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଯେଉଁ ଚିଠି ଆସିଛି ଏଥିରେ ଆପଣଙ୍କର ଲେବୁଲ୍ ଭିଏ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି। ତା ସହିତ ବି ଆପଣଙ୍କର କିଛି କୋର୍ଟ କେସ୍ ହିୟରିଂ ବାବଦରେ ବି ଲେଟର୍ ଆସିଛି, ଯେଉଁଟାକି ଲେବୁଲ୍ ଭିବିରୁ ଲେବୁଲ୍ 4, ଲେବୁଲ୍ 4ରୁ ଲେବୁଲ୍ 3, ଲେବୁଲ୍ 3ରୁ ଆପଣଙ୍କର ଯେଉଁ ପ୍ରମୋସନ୍ ଗୁଡ଼ିକ ପାଇବାର ଅଛି, ସେ ବାବଦକୁ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, ଯେଉଁଟା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର୍ 3/5/2025ରେ ହେଇଛି। ଲେଟର୍ ନମ୍ବରଟି 12637 ରହିଛି। ଲେଟର୍ କରିଛନ୍ତି ଯଦୁମଣି ମହଲା, ଯିଏକି ଓଏସ୍ ରହିଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଟା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଆସିଛି। କାହାକୁ ଆସିଛି ଚିଠିଟା ଦେଖନ୍ତୁ, To the Director, Elementary Education, Odisha, ଭୁବନେଶ୍ୱରକୁ ହେଇଛି। Director, Elementary Education, Odisha, Bhubaneswar. Subject ରହିଛି promotion of elementary cadre teachers, ଯେଉଁଟାକି ଲେବୁଲ୍ ଭିଏ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ତାଙ୍କୁ ପ୍ରମୋସନ୍ ଦିଆଯାଉ ଲେବୁଲ୍ ଭିବି ସିନିୟର ଟିଚର୍ସ। କାହିଁକି ଏଭଳି ଲେଟର କରାଗଲା? ଆପଣମାନେ ମଧ୍ୟ ଜାଣିଥିବେ ଯେ ଲେବୁଲ୍ ଭିଏ ଶିକ୍ଷକ ସଂଘ ମଧ୍ୟ ଆପଣଙ୍କର ମୌସୁମୀ ଅଧିବେଶନ ପାଇଁ ଏବେଠୁ ପ୍ରିପେୟାର କରିଚାଲିଛନ୍ତି ଏବଂ ବାରମ୍ବାର ଆପଣଙ୍କର ଯେଉଁ ଯାଇକି ଅଫିସରେ ଦେଖା କରୁଛନ୍ତି, ଗଣଶିକ୍ଷା ସଚିବଙ୍କ ସହିତ ହଉ ବା ଆଡ଼ିସନାଲ ସେକ୍ରେଟାରୀଙ୍କ ସହିତ ବାରମ୍ବାର ଦେଖା କରିବା ଫଳରେ ଏହି ଲେଟରଟି କରାଯାଇଛି। ଏ ଲେଟରଟିରେ କ'ଣ ରହିଛି? "Sir, in inviting reference to your file bearing number", ଯେଉଁଟାକି ଡାଇରେକ୍ଟରଙ୍କ ତରଫରୁ ଗୋଟେ ଲେଟର ଆସିଥିଲା, ସେ ଫାଇଲ୍ ବାବଦରେ କୁହାଯାଇଛି, "On the subject cited above, I am directed to inform you that the government, after careful consideration, have been pleased to approve the following." Government careful consideration କରିଛି ଏବଂ ଆପ୍ରୁଭ୍ କରିଛି ଏଇ ଦୁଇଟି କ୍ୟାଟେଗୋରୀକୁ। ଦୁଇଟି କ୍ୟାଟେଗୋରୀ କ'ଣ ନା, ପ୍ରଥମ କ୍ୟାଟେଗୋରୀ ରହିଛି ଲେବୁଲ୍ ଭିଏ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ରହିଛନ୍ତି, ଯେଉଁମାନେ ଓଟିଇଟି ପଜେସ୍ କରିଛନ୍ତି, ତାଙ୍କୁ ଏଲାଉ କରାଯାଉ, ପ୍ରମୋସନ୍ ଦିଆଯାଉ। କେଉଁଥିରେ? ଲେବୁଲ୍ ଭିବି ସିନିୟର ଟିଚର। ତେଣୁ ଏଥିରେ ଆପଣ କେଉଁମାନେ ଲାଭ ପାଇବେ ଜାଣିପାରୁଥିବେ ଆପଣ। 2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଓଟିଇଟି ଦେଇକି ଚାକିରି କରିଛନ୍ତି, ତେଣୁ ସେମାନଙ୍କୁ ପ୍ରମୋସନ୍ ଦିଆଯାଉ, ତାଙ୍କୁ 2800 ଗ୍ରେଡ୍ ପେ ପାଇଁ ଅଟକା ଯାଉ ନାହିଁ। ସେମାନେ ଆପଣଙ୍କର ଏଲିଜିବୁଲ୍ 2800 ଗ୍ରେଡ୍ ପେ ପାଇଁ। ଲେବୁଲ୍ ଭିଏ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି OTET so far, even though they have been appointed prior to 11/2/2011। ତେଣୁ 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ ଲେବୁଲ୍ ଭିଏରେ ରହିଛନ୍ତି, କିନ୍ତୁ ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ତାଙ୍କ ପାଇଁ ସେଡ୍ ନ୍ୟୁଜ୍। ସେଡ୍ ନ୍ୟୁଜ୍ଟି କ'ଣ ନା, ସେମାନେ ପ୍ରମୋସନ୍ ପାଇପାରିବେ ନାହିଁ, ତାଙ୍କୁ କନସିଡର କରାଯିବ ନାହିଁ ଇମିଡ଼ିଏଟ୍ ପ୍ରମୋସନ୍, ଅର୍ଥାତ୍ ତାଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି। ଏଇଠୁ କ୍ଲିୟର ହେଇଗଲା, ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଆପଣଙ୍କର ଖରା ଛୁଟି ପରେ ପରେ ହୁଏତ ପ୍ରମୋସନ୍ ପାଇବେ। ଏ ଚିଠି ଆପଣଙ୍କର ଆପ୍ରୁଭ୍ କରିଛି। "However, such cases may be kept in sealed cover." କାହିଁକି ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି? ଯେହେତୁ ଓଟିଇଟି କେସ୍ ଚାଲିଛି, writ appeal number 1344/2024 pending ରହିଛି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ। ତେଣୁ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ତାଙ୍କୁ କାହିଁକି ସଫର କରାଇବେ? ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ତାଙ୍କୁ ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ୍ ଦିଆଯାଉ ବୋଲି ଏସ୍ଏମ୍ଇରୁ କ୍ଲାରିଫାଇ ଆସିଯାଇଛି। ଏବଂ ଯେଉଁମାନେ ବହୁତ ଜଣ ଆପଣଙ୍କର 2007 ପୋଷ୍ଟିଂ, ଅର୍ଥାତ୍ ଓଟିଇଟି ଆପଣଙ୍କର ଯେଉଁ ଏସ୍ଏସ୍ ପିରିୟଡ଼ 2007 କଥା କହୁଛି, କିନ୍ତୁ 2012ରେ ରେଗୁଲାର, ସେମାନେ ମଧ୍ୟ ଲେବୁଲ୍ ଭିଏରେ ଏବେ ସୁଦ୍ଧା ରହିଛନ୍ତି, ସେମାନେ ଲେବୁଲ୍ ଭିବିକୁ ପ୍ରମୋସନ୍ ପାଇପାରିବେ ନାହିଁ ଏ ଚିଠି ମୁତାବକ, ଯଦି OTET pass କରିନଥିବେ। ପୁଣି ଏବେ ଆପଣଙ୍କର ସନ୍ଦେହ ଥିବ, OTET 1 ନା OTET 2। ଲେବୁଲ୍ ଭିବି ପାଇଁ ଆପଣଙ୍କର OTET 1 କି OTETର କୌଣସି ଆବଶ୍ୟକତା ନାହିଁ। ଗ୍ରାଜୁଏଟ୍ ଟିଚର ପାଖରେ ଆପଣଙ୍କର OTET 2ର ଆବଶ୍ୟକତା ପଡ଼ୁଛି। କିନ୍ତୁ ଆପଣ ଲେବୁଲ୍ ଭିବିରେ ଯେଉଁ ରହିଛି କ୍ୟାଟେଗୋରୀ, ଆପଣଙ୍କର ଯେଉଁ OTET 1 ଆପଣ ପାସ୍ କରିଥାନ୍ତୁ ବା OTET 2 pass କରିଥାନ୍ତୁ, ଆପଣ ଲେବୁଲ୍ ଭିବି ବା 2800 ଗ୍ରେଡ୍ ପେଟି ପାଇପାରିବେ। ଏବଂ ଲେବୁଲ୍ VA ଶିକ୍ଷକ ସଂଗଠନ ଯେଉଁ ରହିଛି, ଏ ଚିଠି ନେଇ ଆପଣଙ୍କର ଆଗକୁ ଆଗେଇବାର ଅଛି। ଯଦି ସେମାନେ ଆପଣଙ୍କର ନ ଲାଗନ୍ତି, ଆପଣଙ୍କର ଜାଣିଥିବେ 8 ପେ ଫିକ୍ସେସନ୍ ଆସୁଛି, ଏ 8 ପେ ଫିକ୍ସେସନ୍ ବି ପାଇପାରିବେ ନାହିଁ। ତ ଏ ଚିଠି ମୁତାବକ କେଉଁମାନେ ଲାଭବାନ ହେବେ? ଆପଣଙ୍କର 2011 ପରେ ଯେତିକି ପୋଷ୍ଟିଂ ପାଇଛନ୍ତି, ଆପଣ ଜାଣିଥିବେ 2011 ପରେ 2012ରେ ଗୋଟେ ପୋଷ୍ଟିଂ ଦିଆଯାଇଥିଲା। ସେତେବେଳକୁ କିନ୍ତୁ OTET ମେଣ୍ଡେଟରୀ ନଥିଲା। ପୁଣି OTET ତାଙ୍କ ପାଇଁ ପରେ ନିୟମ କରାଗଲା, ଯଦି OTET pass ନ କରୁଛନ୍ତି, ସେମାନେ ରେଗୁଲାର ହେଇପାରିବେ ନାହିଁ। ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ଟିଚର 2012 ବ୍ୟାଚ୍ ଯେଉଁମାନେ ପାଇଥିଲେ, ସେମାନେ ବି OTET qualify କରି ଯାଇଛନ୍ତି। ତାପରେ ରହିଲା 2013 ଫେବୃଆରୀ ବ୍ୟାଚ୍। 2013 ଫେବୃଆରୀ ବ୍ୟାଚ୍ ପାଖରୁ OTET ମେଣ୍ଡେଟରୀ ହେଲା। ଆପଣଙ୍କର କୋର୍ଟ କେସ୍ ପଡ଼ିଥିଲା, ଜାଣିଥିବେ, ତାଙ୍କୁ ପୋଷ୍ଟ ବାହାର କରିଦିଆଗଲା 2012ରୁ, କିନ୍ତୁ ରିକ୍ରୁଟମେଣ୍ଟ ପାଇନଥିଲେ 6 ମାସ 8 ମାସ ଯାଏଁ, ଯେହେତୁ କୋର୍ଟ କେସ୍ ଚାଲିଥିଲା। 2013 ଫେବୃଆରୀରେ ପାଇଲେ, ସେମାନେ ଆପଣଙ୍କର ଅଲରେଡ଼ି OTET pass, OTET 1 ବା OTET 2 ଯାହା ବି ହଉ, OTET pass କରିଛନ୍ତି, ତେଣୁ ସେମାନେ ପ୍ରମୋସନ୍ ପାଇପାରିବେ। ତେଣୁ ପ୍ରଥମେ ଲାଭବାନ କେଉଁମାନେ ହେବେ? 2011 ପରେ ଯେଉଁମାନେ OTET କରିଛନ୍ତି, ବିଶେଷ କରି 11, 12, 13, 14 ବ୍ୟାଚ୍ ପର୍ଯ୍ୟନ୍ତ ଆପଣଙ୍କର ବେନିଫିଟ୍ ପାଇବେ, ଯେଉଁମାନେ ଲେବୁଲ୍ ଭିଏରୁ ଭିବିକୁ ପ୍ରମୋସନ୍ ପାଇବେ। 2013 ନଭେମ୍ବର ଯେତେବେଳକୁ ଆସିଲା, ସେତେବେଳକୁ ଆପଣଙ୍କର OTET ମେଣ୍ଡେଟରୀ ହେଇଗଲା, ନହେଲେ ଆପଣ ଫର୍ମ ପକାଇ ପାରିବେ ନାହିଁ। ସେତେବେଳେ ଜୁନିୟର ଟିଚର ବା SS କଥା ମୁଁ କହୁଛି। ସେତେବେଳେ ସେମାନେ ଯେତେବେଳେ ରିକ୍ରୁଟମେଣ୍ଟ ପାଇଁ ଫର୍ମ ଭରିଲେ, ସେଇ ସମୟରେ ଆପଣଙ୍କର OTET number ମାଗିଲା। OTET ନାହିଁ ତ ଫର୍ମ ପକାଇ ପାରୁନଥିଲେ। ତେଣୁ 2013 ସମସ୍ତେ ଆପଣଙ୍କର OTET pass, 2013 ବି ସମସ୍ତେ OTET pass. ତାପରେ 2014, 15, କିନ୍ତୁ ଏତେ ଯାଇ ଯିବନି, 11, 12 ଭିତରେ ଆପଣଙ୍କର 13 ଭିତରେ ଆପଣଙ୍କର ପ୍ରମୋସନ୍ ଯେଉଁମାନଙ୍କର ଲିଷ୍ଟ ଥିବ, ସେମାନେ ଆପଣଙ୍କର ଭିବିକୁ ପଳେଇଯିବେ ଏବଂ 2800 ଗ୍ରେଡ୍ ପେ ପାଇପାରିବେ ଏବଂ ଯେଉଁ 8 ପେ ଫିକ୍ସେସନ୍ରେ ଆସୁଛି ଆପଣଙ୍କର, ସେଥିରେ ମଧ୍ୟ ବେନିଫିଟ୍ ପାଇପାରିବେ। ଏ ବେନିଫିଟ୍ ପାଇପାରିବାର ଉଦ୍ଦେଶ୍ୟ ଆପଣମାନେ ବୁଝିପାରିଲେ କାହିଁକି ଲେବୁଲ୍ VA ଏବେ ଯଦି ଆପଣଙ୍କର ପ୍ରମୋସନ୍ ହୁଏ, ବେନିଫିଟ୍ ପାଇବେ ଏବଂ ଲେବୁଲ୍ 4 ବା ଲେବୁଲ୍ 3କୁ ଯେଉଁମାନେ ଯାଇଥାନ୍ତେ ବା ଗ୍ରାଜୁଏଟ୍ ଟିଚର ପ୍ରମୋସନ୍ ଯେଉଁମାନେ ପାଇଥାନ୍ତେ, ସେମାନେ କାହିଁକି ବେନିଫିଟ୍ ପାଇପାରିବେ ନାହିଁ? ଏହାର ଗୋଟେ ହିଁ କାରଣ ହେଉଛି ଆପଣଙ୍କ ଭିତରେ ଏକତା ନାହିଁ। ଆପଣମାନେ ଭାବିଲେ ଆମେ ତ ପ୍ରମୋସନ୍ ପାଇବା, ଆଗକୁ ଯିବା, କାହିଁକି ଲେବୁଲ୍ VA ସଂଗଠନ ସହିତ ମିଶିବା? ଏ ଚିଠି ଆପଣଙ୍କୁ ନିଶ୍ଚିତ ଭାବେ ଶିକ୍ଷା ଦେଇଥିବ ଏବଂ ଏବେ ବି ସମୟ ଅଛି, ଯଦି ଏକଜୁଟ ହୁଅନ୍ତୁ, ସମସ୍ତେ ଏକଜୁଟ ହେଇ 4200 ଗ୍ରେଡ୍ ପେକୁ ନେଇ ଡିମାଣ୍ଡ ରଖନ୍ତୁ। ଯଦି ଆପଣ ସେଇଭଳି ଭାବୁଥିବେ ଯେ ମୁଁ ପ୍ରମୋସନ୍ ପାଇଯିବି, ଆମେ 4200 ପାଇଯିବା, 4600 ପାଇଯିବା, ତେବେ ଏଇଭଳି ଚିଠି କରି ଆପଣଙ୍କର ଜୁନିୟର ବ୍ୟାଚ୍ ବାଲା ଆଗକୁ ବଢ଼ି ଚାଲିଥିବେ, ଆପଣ କିଛି କରିପାରିବେ ନାହିଁ। ତେଣୁ ଏଇଠୁ ଜାଣି ନିଅନ୍ତୁ, the teachers ଯେଉଁମାନେ qualified, not qualified OTET 1 or 2 shall not be considered for immediate promotion. ତେଣୁ ଏବେ ବି ସମୟ ଅଛି, ଏକଜୁଟ ହୁଅନ୍ତୁ, ନହେଲେ ଲେବୁଲ୍ VA ଯେଉଁମାନେ ଲେବୁଲ୍ ଭିବିକୁ ଯାଇଥିବେ, ଆପଣଙ୍କ ନିଜ ନିଜ ଭିତରେ କୋର୍ଟ କେସ୍ ଚାଲିଥିବ। ପୁଣି ଯିଏ OTET 2 pass କରିଥିବ, ସିଏ ଗ୍ରାଜୁଏଟ୍ ଟିଚର ହେଇଯାଇଥିବ, ସେତେବେଳକୁ ଆପଣମାନେ କିଛି ପାଇବେ ନାହିଁ। 2000 ଆପଣଙ୍କର 26 ଯେଉଁ ଆସୁଛି 8 ପେ ଫିକ୍ସେସନ୍ର ବେନିଫିଟ୍ ମଧ୍ୟ ପାଇପାରିବେ ନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।